ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ହିନ୍ଦୀରେ ଗୋଟେ କୁହାଯାଏ ଦିମାଗ ଗୁଲ, ଆଉ ଓଡ଼ିଆରେ କିନ୍ତୁ ଚମତ୍କାର କଥାଟି ଅଛି, ମୁଣ୍ଡ ଟିଣ ହେଇଗଲା। ଆଜିକାଲି ଯୁଗରେ ଟିଣର ଆଉ କିଛି ମୂଲ୍ୟ ନାହିଁ ବୋଲି ଭାବି, କିନ୍ତୁ ଟିଣ ଏକଥା ବହୁତ ତାର ମୂଲ୍ୟ ଥିଲା। ଟିଣ ଘର ଛପର ହେଉଥିଲା ବି ଟିଣରେ। ଛାଡ଼ନ୍ତୁ ସେ କଥା, କିନ୍ତୁ ବେଳେବେଳେ ଯେଉଁଟା କହନ୍ତି ନା, ଆପଣ ବାଉଳି ଖାଇଯିବେ, ବାଉଳା ହେଇଯିବେ। ମୁଁ ଯଦି କହିବି ଯେ କେନ୍ଦ୍ରର ମୋଦି ସରକାର ଆଉ ରାଜ୍ୟର ନବୀନ ସରକାରଙ୍କ ଭିତରେ କି ସମ୍ପର୍କ, ଆପଣ ଗୋଟେ ଆଡ଼େ ଭାବୁଥିବେ, ଆଉ ଗୋଟେ ଗୋଟେ କଥା ଘଟୁଥିବ, ତ ଆପଣଙ୍କ ମୁଣ୍ଡ ନିହାତି ଭାବରେ ଟିଣ ହେଇଯିବ। ଦେଖନ୍ତୁ, ଚିଠି ଲେଖା ହେଉଛି, କିନ୍ତୁ ନବୀନ ସରକାର କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ କୌଣସି ଚିଠିର ଜବାବ ବି ଦିଅନ୍ତି ନାହିଁ। କୌଣସି ଚିଠିର ଜବାବ ନାହିଁ, ପୁରା ଏଡ଼େଇକା ଫୁ। କିନ୍ତୁ ଏମିତି ବାହାରେ ଦେଖିବେ ଯେମିତି ମୋଦି ଆଉ ନବୀନ ହେଉଛନ୍ତି ଏକ ଅଭିନ୍ନ। ଏ ଯେଉଁ ବିଚିତ୍ର ସମ୍ପର୍କ, ଅଜବ ସମ୍ପର୍କ, ଏଇ ଅଜବ ସମ୍ପର୍କରେ ଆଜି ଆମେ ଯେଉଁ ପ୍ରସଙ୍ଗକୁ ଯାଉଛୁ, ସେ ପ୍ରସଙ୍ଗ ହେଉଛି ଧର୍ମେନ୍ଦ୍ର କେତେ ଲେଖିବେ ଚିଠି। ନବୀନଙ୍କର ତ ପରୱାଇ ନାହିଁ, ଆଉ କେତେ ଲେଖିବେ ଚିଠି, ଆଉ କାହିଁକି ଏତେ ଦରଦ ମୋଦି ସରକାରଙ୍କର ନବୀନ ସରକାରଙ୍କ ପ୍ରତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କ ବିଭାଗ ଶିକ୍ଷା ହେଉଛି ତାଙ୍କ ବିଭାଗ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିଛନ୍ତି। ପ୍ରଥମ ଥର ଏ ଚିଠି ଯେଉଁ ପ୍ରସଙ୍ଗ, ଇଏ ହେଉଛି PM Shri school. ଇଏ ଏକ ବହୁତ ବଡ଼ ପରିକଳ୍ପନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। PM Shri ସ୍କୁଲରେ ଓଡ଼ିଶାର ଭାଗିଦାରିତା ପାଇଁ, ଓଡ଼ିଶାରେ PM Shri school ଖୋଲୁ, ଟଙ୍କା ତାଙ୍କର, PM Shri school ଖୋଲୁ, ଏଥିପାଇଁ ଆଗରୁ ଦୁଇଥର ଚିଠି ଲେଖି ସାରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକମାନେ ଦିନକ ତଳେ ସେ ତୃତୀୟ ଥର ପାଇଁ ଚିଠି ଲେଖିଛନ୍ତି। ଇଣ୍ଟରେଷ୍ଟିଂ, ଏଇଟା ରାଜ୍ୟର କଥା, ଏଇଟା ଧର୍ମେନ୍ଦ୍ର ବାବୁଙ୍କର ଏଟା ଢେଙ୍କାନାଳ ବା ତାଳଚେର ନିର୍ବାଚନ ମଣ୍ଡଳୀ କଥା ନୁହେଁ। ଓଡ଼ିଶାରେ PM Shri school ଖୋଲୁ ଗୋଟେ ବୁଝାମଣା ପତ୍ର ହେବ, ତାଙ୍କ ଶିକ୍ଷା ବିଭାଗ ସହିତ ଓଡ଼ିଶା ସରକାର ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କଲେ। ଏ ବାବଦରେ ଓଡ଼ିଶାରେ ଅଭିନବ ଯେଉଁ ସ୍ମାର୍ଟ ସ୍କୁଲ ଖୋଲିବ କେନ୍ଦ୍ର ସହାୟତାରେ, ଆପଣ ବୁଝିପାରୁଛନ୍ତି ତ? 14,500, 15,000ରୁ ଅଧିକ ସ୍କୁଲ ଖୋଲିବ ସାରା ଦେଶରେ। ସବୁ ରାଜ୍ୟ, ପ୍ରାୟତଃ ସବୁ ରାଜ୍ୟ ଅଙ୍ଗୀକାରବଦ୍ଧ ହେଇଯାଇଛନ୍ତି ଯେ ଏମିତି ଅଭିନବ ଯେଉଁଟା ଟେକ୍ନିକାଲି, ଯେଉଁଟା ଟେକ୍ନୋଲୋଜି ବେସ୍ଡ, ମାନେ ପ୍ରଯୁକ୍ତିବିଦ୍ୟା ଆଧାରିତ ଅଭିନବ ଶିକ୍ଷା ବ୍ୟବସ୍ଥା ଲାଗି ଯେଉଁ PM Shri ସ୍କୁଲର ପରିକଳ୍ପନା, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରିକଳ୍ପନା, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି ବୋଲି ସାଧାରଣରେ ପ୍ରତୀୟମାନ ହେଉଛି। କିନ୍ତୁ ଓଡ଼ିଶା ସରକାର ଖୋଲେଇ ଦେବେ ନାହିଁ, ଆଦୌ ଖୋଲେଇ ଦେବେ ନାହିଁ। ଏଥିରେ ବିଭିନ୍ନ ପ୍ରକାର ସବୁ ହାଇଟେକ୍ ସ୍ମାର୍ଟ ସ୍କୁଲ। ଆମର ସ୍ମାର୍ଟ ସ୍କୁଲ ନାହିଁ କି? ଆମର ସ୍ମାର୍ଟ ସ୍କୁଲ ଅଛି। ଉପରୁ ଖସି ପଡ଼ୁଛି ଦୁଲ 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 ଦୁଲ, କାନ୍ଥ ଭାଙ୍ଗି ପଡ଼ୁଛି ଢୁସ୍, ଶିକ୍ଷକ ନାହାନ୍ତି ଭୁସ୍, କିନ୍ତୁ ବାହାର କେତେ ଚକଚାକ ଚକ ସ୍ମାର୍ଟ ସ୍କୁଲ, ରୂପାନ୍ତରିତ ସ୍କୁଲ। 4200 କୋଟି ଟଙ୍କା କ'ଣ କରିକି ତାକୁ ଖେପିଛନ୍ତି ତାର ଆପଣ ହିସାବ ବି ପାଇବେ ନାହିଁ। ବାହାରେ ଅତ୍ୟନ୍ତ ସୁନ୍ଦର ଚକଚକ, ଭିତରେ ଦେଖ କେଡ଼େ ନାରଖାର। ଆମ ଓଡ଼ିଶାର ସ୍ମାର୍ଟ ସ୍କୁଲ, ଶିକ୍ଷକ ତ ନାହାନ୍ତି, ସଜେଇ ହେଲେ ହବ କ'ଣ? ଗୁଣ ତ ନାହିଁ ନା। କିନ୍ତୁ କେନ୍ଦ୍ର ସରକାରଙ୍କର ଗୋଟିଏ ଶିକ୍ଷା ଉପରେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, PM Shri school ଓଡ଼ିଶାରେ ଲାଗୁ କରେଇ ଦଉନାହାନ୍ତି ନବୀନ ବାବୁ। ଆମେ କିନ୍ତୁ ତ ଅନେକ ସମୟରେ କହୁଛୁ ତାଙ୍କର ବହୁତ ଭଲ ସମ୍ପର୍କ, ଏଠି କିନ୍ତୁ ଲାଗୁ କରେଇ ଦଉନାହାନ୍ତି। ଆଗରୁ ଧର୍ମେନ୍ଦ୍ର ବାବୁ ଦୁଇଥର ଚିଠି ଲେଖି ସାରିଛନ୍ତି, ତୃତୀୟ ଥର ବି ଚିଠି ଲେଖିଲେ, କିନ୍ତୁ ଆମର ଯେତିକି ପୂର୍ବାନୁମାନ, ଇଏ ଚିଠି ଅଳିଆ ଗଦାରେ ପଡ଼ିବ, ନହେଲେ ଡଷ୍ଟବିନ୍ରେ ପଡ଼ିବ। ଆମେ କେୟାର କରୁନା। ତମେ ବୋବେଇ ବୋବେଇ କେଉଁଠିକି ଯିବ? ଯେଉଁଠିକି ଯିବ, ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ ଅଛି। ଏଇଟା ଗୋଟିଏ କଥା ହେଇଥିଲା। ଆମେ ୟା ପୂର୍ବରୁ ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ OBC ଏବଂ ଅନ୍ୟ ଆର୍ଥିକ ଅନଗ୍ରସର ବର୍ଗ ସକାଶେ ଚାକିରି ଏବଂ ଶିକ୍ଷାରେ ଆରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଧର୍ମେନ୍ଦ୍ର ବାବୁ ଚିଠି ପରେ ଚିଠି ଲେଖି ସାରିକି ଆଉ ଥକି ପଡ଼ିଲେ, ଆଉ ଲେଖୁନାହାନ୍ତି। ଆପଣ ମୋତେ କେହି ଜଣେ ଯଦି କହିଦେଇପାରିବେ ଯେ ଓଡ଼ିଶା ସରକାର ଗୋଟିଏ OBC ଗୋଟେ ଗଣନା କରିଥିଲେ, ଅନ୍ୟ ଆଡ଼େ ବିହାର ଫିହାରରେ ଜାତି ଗଣନା, ଓଡ଼ିଶାରେ ଗୋଟେ OBC survey ହେଉଥିଲା, ସେ ସର୍ଭେ ରିପୋର୍ଟ ଆପଣ ଜାଣିଛନ୍ତି କି? ଜାଣିଛନ୍ତି ଯଦି ମୋତେ କହିବେ କେତେ କ'ଣ, ସେ ବିଷୟରେ ମୋର ମଧ୍ୟ ଜ୍ଞାନ ହେବା ଦରକାର। କିନ୍ତୁ OBC ଏବଂ ଅନ୍ୟ ଆର୍ଥିକ ଅନଗ୍ରସର ବର୍ଗ ସକାଶେ 27% ଆରକ୍ଷଣ ବ୍ୟବସ୍ଥା ରଖିନାହାନ୍ତି ସରକାର ଚାକିରି ଏବଂ ଶିକ୍ଷା, ଏଜୁକେସନ୍ ଏଡ଼ମିସନ୍ ବେଳେ। କେତେ ଚିଠି ଲେଖିଲେଣି, କିଛି ପରବାଇ ଅଛି କି? ଆଉ ସବୁଠୁ ବଡ଼ ପ୍ରଧାନମନ୍ତ୍ରୀଙ୍କର ବହୁ ଆକାଂକ୍ଷିତ ଯେଉଁ MBCS project ବୋଲି କହୁଛନ୍ତି, ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ କହି କହିକି ବି ଥକି ଯାଇଛନ୍ତି। ଯେତେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି ସବୁ ଲେଖି ଲେଖିକି, ଆଜ୍ଞା ତାକୁ ଲାଗୁ କରିଦିଅନ୍ତୁ, ଆପଣଙ୍କର ବିଜୁ ସ୍ମାର୍ଟ କାର୍ଡ଼ ଥାଉ, କିନ୍ତୁ କେନ୍ଦ୍ରୀୟ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାର ଫାଇଦା ଓଡ଼ିଶାର ଲୋକେ ପାଆନ୍ତୁ। ନା ରେ ବାପା, ଆମେ କରିବୁ ନାହିଁ, ଆମେ କରିବୁ ନାହିଁ। କିନ୍ତୁ PM ଆବାସ ଉପରେ ଲାଗୁ ହେଇଯିବୁ, PM କିଷାନ ନିଧି ଉପରେ ଲାଗୁ ହବୁ, ଏ କରିବୁ। କିନ୍ତୁ ବଡ଼ ବଡ଼ ଦୁଇଟି ଯୋଜନା, ତିନିଟି ଛାଡ଼ି ଦିଅନ୍ତୁ, OBC ଆରକ୍ଷଣ, ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ଧର୍ମେନ୍ଦ୍ର ବାବୁ ବି ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ତ ଅନୁରୋଧ କରିଛନ୍ତି ଭରି ସଭାରେ, ଯେତେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି ସମସ୍ତେ ଗୋଟେ ଗୋଟେ ଚିଠି ଲେଖିଛନ୍ତି, କିନ୍ତୁ ଓଡ଼ିଶା ସରକାର ତାଙ୍କ ଜିଦ୍ରେ ଅଛନ୍ତି। ଆମେ ତମ ଯୋଜନା ଆମେ ତାକୁ କପି କରିଦେବୁ, କପି ପେଷ୍ଟ କରିଦେବୁ, କିନ୍ତୁ କେନ୍ଦ୍ର ଯୋଜନାକୁ ଓଡ଼ିଶାରେ ଲାଗୁ କରିବୁ ନାହିଁ। ଦୁଇଟା ଉଦାହରଣ ମୁଁ ଆପଣଙ୍କୁ ଦେଲି। PM ଆବାସ ତ ଯାହା ଅବସ୍ଥା ଆପଣ ଜାଣିଛନ୍ତି, କିନ୍ତୁ PM Shri school ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରେଇ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କ ମୁଣ୍ଡ ଟିଣ ହେବ ନା ନାହିଁ? ଏତେ ସମ୍ପର୍କ ଭଲ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜସ୍ୱ ପରିକଳ୍ପିତ ଦୁଇଟି ବଡ଼ ସୁନ୍ଦର ଯୋଜନାକୁ ଓଡ଼ିଶାରେ ଲାଗୁ କରାଇ ଦିଆଯାଉନାହିଁ। କିନ୍ତୁ ଯେତେବେଳେ ଭାବୁଛୁ, ଆରେ ଏତେ ତ ସମ୍ପର୍କ ଭଲ, ଇଏ ବି କିଛି ମାଗୁନାହାନ୍ତି ତାଙ୍କଠୁ, ଦାବି କରୁନାହାନ୍ତି, ଆନ୍ଦୋଳନ କରୁନାହାନ୍ତି, ସିଏ ବି କିଛି କହୁନାହାନ୍ତି, କିନ୍ତୁ ଇଏ ଚିଠି ଲେଖିଲେ ହେବ କ'ଣ? ଆଉ ଗୋଟିଏ କଥା କଦାପି ଆପଣ ଭୁଲିବେ ନାହିଁ, ଯେଉଁଟା ରାଜ୍ୟ ସଚେତନ ରାଜ୍ୟର ଅଛି, ପଶ୍ଚିମ ଓଡ଼ିଶାର ଯେଉଁଟା ସ୍ୱାର୍ଥ କଥା, ପଶ୍ଚିମ ଓଡ଼ିଶାର ବହୁ ଦିନର ଦାବି ହେଉଛି ହାଇକୋର୍ଟର ଗୋଟେ ବେଞ୍ଚ। ଏବେ ତ ଆଇନ ବା ନ୍ୟାୟ, ଜଷ୍ଟିସ୍ ଡୋର୍ ଷ୍ଟେପ୍କୁ ଆସିଗଲାଣି, ସବୁ ଅନଲାଇନ୍ ହେଇଯାଉଛି। କିନ୍ତୁ ଯେଉଁ ଦାବି ଏତେ ଦିନ ଧରିକି ଚାଲି ଆସୁଥିଲା ଯେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ କେଉଁଠି ହଉ, କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କର ଏତେ ଛାଟ ସତ୍ତ୍ୱେ କେନ୍ଦ୍ର ସରକାର କହିଲେ ଯେ ଆପଣ ଆଗେ ତ ପ୍ରସ୍ତାବ ପଠାନ୍ତୁ, କେଉଁଠି କରିବେ, କେଉଁଠି କରିବେ ସ୍ଥାୟୀ ବେଞ୍ଚ, ଆମେ ଦବୁନି। ଚିଠି ଲେଖି ଲେଖିକି ସିଏ ଥୟା। ଆଉ ପଶ୍ଚିମ ଓଡ଼ିଶା ବାଲା ତ ଏକଦମ ଭାବ ବିଭୋର, ଭାବ ବିଭୋର, ସେମାନେ ଏକଦମ ଚିପକିକି ରହିଛନ୍ତି ଶାସକ ଦଳ ସହ। ଏଣେ ଯାହା ଖାଉଛନ୍ତି ଖାଉଛନ୍ତି ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଯେଉଁଟା ଓଡ଼ିଶାର ଦାବି ବା ପଶ୍ଚିମ ଓଡ଼ିଶାର ଦାବି, ଦକ୍ଷିଣ ଓଡ଼ିଶା ଦାବି ବି ସେମିତି, ସେ ଦାବି ଉପରେ କେନ୍ଦ୍ର ସରକାର, କେନ୍ଦ୍ର ମନ୍ତ୍ରୀମାନେ ଯେତେ ଥର ଚିଠି ଲେଖି ଲେଖି ଥେଇଆ ହେଇଗଲେ, କିନ୍ତୁ ଆମେ କରିବୁ ନାହିଁ ମାନେ କରିବୁ ନାହିଁ, ତମ ଚିଠିକୁ ଆମେ ଯାହାରେ କେୟାର କରୁ ଆପଣ ବୁଝିପାରୁଥିବେ ଫୋ। ତେଣୁ ଧର୍ମେନ୍ଦ୍ର ବାବୁ ଏ ଯେଉଁ ଚିଠି ଲେଖିକି ସଉକ ମେଣ୍ଟେଇବା ପରିବର୍ତ୍ତେ ଏହାକୁ କେମିତି ଲୋକଙ୍କ ପାଖକୁ ଯିବ। ଆଜ୍ଞା, 14,500 ସ୍କୁଲରୁ ଓଡ଼ିଶାର ଭାଗ ତ ଅତି ଅତି କମ୍ରେ 400 500 ତ ପଡ଼ିଥାନ୍ତା। 500 କି 400 କୁହନ୍ତୁ, 400 PM Shri school ଓଡ଼ିଶାରେ ଖୋଲିଥାନ୍ତା କେନ୍ଦ୍ରୀୟ ଅନୁଦାନରେ ପ୍ରାୟତଃ। ଏଇଟା କ'ଣ ରାଜ୍ୟ ପାଇଁ ଦରକାର ନଥିଲା? ଆଉ ଆମ ସ୍ମାର୍ଟ ସ୍କୁଲର ଅବସ୍ଥା ତ ଆପଣ ଦେଖିଛନ୍ତି, 4200 କୋଟି ଟଙ୍କା କେମିତି ଖାଇଛନ୍ତି, ହିସାବ ବି ପାଇବେନି ଆପଣ। ବିଜୁ ଜନତା ଦଳ ଠିକାଦାର ପୋଷଣ ଯୋଜନା ତାକୁ କୁହାଯାଏ। କିନ୍ତୁ ଆପଣ ଭାବନ୍ତୁ, ଇଏ ଚିଠି କାହିଁକି ଲେଖୁଛନ୍ତି? ଥରେ ଲେଖିଲେ, ଦୁଇଥର ଲେଖିଲେ, ୟାକୁ କାହିଁକି ଲୋକଙ୍କ ପାଖକୁ ନେଇକି ଯାଉନାହାନ୍ତି? କାହିଁକି କେନ୍ଦ୍ର ସରକାର ଓଡ଼ିଶାର ସବୁ ମାନେ ନୀତି ଅନୀତି ଦୁର୍ନୀତିକୁ ଆଖି ବୁଜି ନେଇକି ବସିଛନ୍ତି କାହିଁକି? ଇଏ ମାନୁନାହାନ୍ତି, କିଛି ଦାବି ହାସଲ କରିପାରୁନାହାନ୍ତି, ଅଥଚ ଓଡ଼ିଶାର ଲୋକେ ମାରତାଳି ଆଉ କେନ୍ଦ୍ରର ମୋଦି ସରକାର ମାରତାଳି। ନ ଦେଖିକି ଦେଖିଲା ପରି ନା ଦେଖିକି ନ ଦେଖିଲା ପରି ଯେମିତି ମୋଦି ସରକାର କରୁଛନ୍ତି, ତାର ପରିଣତି ହେଉଛି ଧର୍ମେନ୍ଦ୍ର ବାବୁ ନିଜେ ବୁଝିପାରୁଥିବେ, କହିପାରୁନାହାନ୍ତି, ଦେଖେଇ ପାରୁନାହାନ୍ତି, କିନ୍ତୁ ଭିତରେ କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ଯେତେ ଚିଠି ଲେଖିଲେ ବି। ତେଣୁ ଧର୍ମେନ୍ଦ୍ରଙ୍କ ଚିଠି କ'ଣ, ପ୍ରଧାନମନ୍ତ୍ରୀଙ୍କ ଚିଠିକୁ ମଧ୍ୟ ଆମେ କେୟାର କରୁନା। ଏଥିରେ ମୋତେ କୁହନ୍ତୁ, ଆପଣଙ୍କ ମୁଣ୍ଡ ଗୋଲ ବା ମୁଣ୍ଡ ଟିଣ ହେବ କି ନାହିଁ? ଏତେ ଭଲ ସମ୍ପର୍କ, ସବୁକୁ ଆଖି ବୁଜିକି ବସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା। ଏଣେ ଦୁଇଟା ଫ୍ଲାଗସିପ୍ ପ୍ରୋଗ୍ରାମ ବା ପ୍ରକଳ୍ପ ଆୟୁଷ୍ମାନ ଭାରତ ଏବଂ PM school Shri ଯୋଜନା ଓଡ଼ିଶାରେ ଲାଗୁ ହେବ ନାହିଁ। ଏବେ ଆପଣମାନେ କୁହନ୍ତୁ, ଏ ସମ୍ପର୍କକୁ ଆପଣ କହିବେ କ'ଣ? ଅଜବ ଗଜବ ସମ୍ପର୍କ କହିବେ କି ନା ତାଳି ପକା ଯାହା ଚାଲିଥାଉ, ଚାଲୁ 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 ଥାଉ ଏ ସମ୍ପର୍କ? ତେଣୁ ଏବେ ଓନସଟା ହେଉଛି ଧର୍ମେନ୍ଦ୍ର ବାବୁଙ୍କ ଉପରେ। ଏଇଟା ଓଡ଼ିଶାର କଥା। ଢେଙ୍କାନାଳ ଜିଲ୍ଲାରେ 400 ଖୋଲିବ ନାହିଁ, ଓଡ଼ିଶା ସାରା ଖୋଲିବ PM Shri school. କିନ୍ତୁ ଏହା ଛକି ପକେଇ ସାରିଛନ୍ତି ତିନିଟି ଚିଠି ପରେ। ଆପଣ ଭାବୁଛନ୍ତି କି ଚୈତନ୍ୟ ଫେରିବ ନବୀନ ସରକାରଙ୍କର? ଭାବୁଛନ୍ତି କି? ଉତ୍ତର ରଖିବେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଆଉ କେତେ କାଳ ଏମିତି ପରସ୍ପରକୁ ଛପିକି କବାଟ କୋଣରେ କାନ୍ଦୁଥିବେ ଦୁଇ ଦଳ? ଆଉ କାହିଁକି ଚିଠି ଲେଖିକିରି କେବଳ ପ୍ରଚାର ପାଇଁ ଦେଉଛନ୍ତି? କାହିଁକି ଜନତାଙ୍କ ପାଖକୁ ଏହାକୁ ନେଇକି ଯାଇନାହାନ୍ତି ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାମାନେ? ଆଉ କେତେ କାଳ ଏମିତି ବରଦାସ୍ତ କରିବେ ଏ ସରକାରଙ୍କୁ? ଏ ଗୋଟେ ବିରାଟ ପ୍ରଶ୍ନ ଆପଣମାନଙ୍କ ଆଗରେ। ଭାବୁଛନ୍ତି କି PM school Shri school ଖୋଲିବ ଓଡ଼ିଶାରେ? ଏ ହେଉଛି ଆପଣମାନଙ୍କ ଆଗରେ ବହୁତ ବଡ଼ କଥାଟିଏ। ଚିଠି ଲେଖି ଲେଖିକି ଥିଆ, କିନ୍ତୁ ଆମେ ଶୁଣିବା ଅବସ୍ଥାରେ ନାହୁଁ, ଶୁଣିବୁ ନାହିଁ, ଆମ ମର୍ଜିରେ ଚାଲିବୁ। ନା ଆପଣମାନେ କ'ଣ କହୁଛନ୍ତି ସେ କଥା ଭାବିବେ। ଇଏ ହେଉଛି ଆପଣମାନଙ୍କର ମତ। ପୂର୍ଣ୍ଣଚନ୍ଦ୍ର ବେହେରା, ଋଣ ମିଳୁଛି, ଋଣ କରି ଘିଅ ଖାଇବା ଉକ୍ତି ନବୀନ ବାବୁ ଠିକ୍ ବୁଝନ୍ତି। କେତେ ଗାଁରେ ସ୍କୁଲ ବନ୍ଦ କରିଛନ୍ତି। 15 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ଅନୁଦାନ କ'ଣ ହେଲା? ଇଏ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ମତ। ଗୋପାଳ ଚନ୍ଦ୍ର ମହାପାତ୍ର, 100% true. What to do after paralyzing farmers and laborers, now that exploiting eye has focused on the small immature boys whose parents are always thoughtful of their future. ଏକଦମ ସତ କଥା ଆଜ୍ଞା। ଆମେ ଅନ୍ୟ କୌଣସି ଜିନିଷ କରିପାରୁନୁ, କିନ୍ତୁ କ୍ରୀଡ଼ା ନାଁରେ ଅର୍ଥ ଦେବୁ ବୋଲି କହିକି ଇଏ ଯେଉଁ ପ୍ରହସନ, ନିର୍ବାଚନୀ ପ୍ରହସନ, ଏକୁ ଯେତେ ଆପଣ ଦେଖିବେ, ମୁଁ ଭାବୁଛି ଏଠି ଗୋଟେ କଥା କହିବାକୁ ମୁଁ ଚାହୁଁଛି। ମୁଁ ଭାବୁଛି ମୁଁ ଭୁଲ କହୁଛି, ଯେଉଁଠି କହିଲି ଯେ କ୍ରୀଡ଼ାରେ ଏତେ ଅବସ୍ଥା ଅବ୍ୟବସ୍ଥା ଅଛି, ଗାଁରେ ଗାଁରେ ପଡ଼ିଆ ନାହିଁ ଆଜ୍ଞା, ପଞ୍ଚାୟତରେ ପଡ଼ିଆ ବି ନାହିଁ, ଗୋଚର ଜମି ସବୁ ଖାଇଗଲେଣି, ଜବରଦଖଲ ହେଇସାରିଲାଣି। ଏ ଅବସ୍ଥାରେ ଆମେ ସ୍କୁଲ ପିଲା, କଲେଜ ପିଲା ଏବଂ ବେକାରମାନଙ୍କୁ ଯେଉଁ କିଛି ଦିନ ପାଇଁ ଭୁଆଁ ବୁଲେଇବାକୁ ଯାଉଛୁ, ମୁଁ ଭାବୁଛି ମୁଁ ଭୁଲ କହୁଛି, ସରକାର ଯାହା କହୁଛନ୍ତି ଠିକ୍ କହୁଛନ୍ତି। କାରଣ ଆପଣମାନେ ମଧ୍ୟ ଆପଣମାନେ ଠିକ୍ ଭାବୁଛନ୍ତି ଯେ ସରକାର ଯାହା କହୁଛନ୍ତି ଠିକ୍, ଆଉ ମୁଁ ଯାହା କହୁଛି ବିଳିବିଳଉଛି ମୁଁ ଭୁଲ। ମୁଁ ବି ମାନି ନେଉଛି ଆଜ୍ଞା, ମୁଁ ଭୁଲ କହୁଛି। ମୋତେ ଉପଲବ୍ଧି ହେଲାଣି ଯେ ଯେଉଁ ପ୍ରକାର ଚାଲିଛି ହକି ନାଁରେ ଯେଉଁ ଚାଲିଲା, ଯାଜପୁରରେ ଗୋଟେ ହକି ଷ୍ଟାଡ଼ିୟମ୍ ଖୋଲିଛି ଯେଉଁଠି ସେଠିକା ପିଲା ହକି ଷ୍ଟିକ୍ ଧରନ୍ତି ନାହିଁ, ଚାଲିଛି। ଆପଣମାନେ ଖୁସ୍, ସରକାର ବି ଖୁସ୍। ଏଥିରେ ମୁଁ କାହିଁକି ମନ କଷ୍ଟ କରିକି ମୋ ପୀଡ଼ା ଆପଣଙ୍କ ଆଗରେ ବାହୁନିବି? ମୁଁ ଭାବୁଛି ମୁଁ ଭୁଲ, ଆପଣମାନେ ଠିକ୍, ସରକାର ବି ଠିକ୍। ଆସିବା ସୁଶୀଲ ଦାସ ଆଜ୍ଞା, ଯଦି ସେଇ 25 ଲକ୍ଷ ଟଙ୍କା ଦୁଇ ଜଣ ହତଭାଗ୍ୟ ଯେଉଁମାନେ ବିଶାଲ ଦାସଙ୍କ, ବିଶାଲ ଦାସଟି ନବବାବୁଙ୍କର ପୁଅଟି, ଆମେ ଯେଉଁ ଭୁଲ କରିଛୁ କିଛି ପ୍ରାୟଶ୍ଚିତ ଯଦି କରିଦେବୁ, ଏଇଟା କ'ଣ ତାଙ୍କ ପିଲାମାନେ ମନେ ରଖିବେ ନାହିଁ? ଇଏ ହେଲେ ସେଇ କଥା। ଏ ସୁଶୀଲ ଦାସ ବହୁତ ଭଲ କଥା କହିଛନ୍ତି। ତ୍ରିଲୋଚନ ପଟ୍ଟନାୟକ, ଭୋଟ ପାଇଁ ବିଜେଡ଼ି ଯେତେ ପ୍ରକାର ଚାଲ ଖେଳୁଛି, ନିର୍ବାଚନ ଜିତିବାକୁ ସବୁ ଅବସର ଗ୍ରହଣ କରିଥିବା ତଥାକଥିତ ଆଇଏଏସ୍ ଅଧିକାରୀଙ୍କ ବୁଦ୍ଧି। କରନ୍ତୁ, ଓଡ଼ିଶା ଆଗେଇ ଯାଉ, ବଢ଼ିଆ କିଛି ପଇସା ହୁଅନ୍ତୁ, ଏମାନେ ମଧ୍ୟ ତା ଥଇଆ ତା ଥଇଆ ନାଚନ୍ତୁ। ଯେମିତି 2019 ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ ଯେମିତି ନାଚିଥିଲେ, ଏମାନେ ସେମିତି ନାଚନ୍ତୁ। ଚଲୁ, ଠିକ୍ ଯାହା ଚାଲିଛି ଠିକ୍ ଚାଲିଛି। କୃଷ୍ଣଚନ୍ଦ୍ର ଦାସ, ଭକୁଆ ଓଡ଼ିଆଙ୍କୁ ଦିନରେ ଲଣ୍ଠନ। ଆଜ୍ଞା, ଆପଣମାନେ ଯଦି ଭକୁଆ ହେବେ, ମୁଁ ଲଣ୍ଠନ ଦେଖେଇବି ନାହିଁ? ଆପଣମାନେ ତ ଠକିବାକୁ ରାଜି, ଭଳିବାକୁ ରାଜି, ଭୁଲିବାକୁ ରାଜି, ଆଉ ମୁଁ କାହିଁକି ସେ ସୁଯୋଗର ଫାଇଦା ନେବି ନାହିଁ? ଠିକ୍ କରିଛନ୍ତି ସରକାର। D.R. Panda, our youth has been made wayward in the name of sports. ଜଣେ କୋଚ୍ଙ୍କ କାହାଣୀ ମୁଁ କହିଲି, ଅନଶନରେ ବସିଛନ୍ତି। କ'ଣ ନା ଯେଉଁ ଷ୍ଟାଡ଼ିୟମଟି ଅଛି, ଯେଉଁଠି ପିଲାମାନେ ଦୌଡ଼ିବେ, ଶିଖିବେ, ଟ୍ରେନିଂ ନେବେ, ତାକୁ ଟିକେ ବାଗେଇ ଦିଅନ୍ତୁ, ସେଠି ବାଣ ଦୋକାନ ଖୋଲୁଛି। ଜ୍ୟୋତିରଞ୍ଜନ ସାମଲ, ଭୋଟ ପାଇଁ ଥୋପ ଦିଆଯାଉଛି, ଓଡ଼ିଆ ଭାଇମାନେ ଜାଗ୍ରତ ହୁଅନ୍ତି। ଗୋଦାବର୍ଷ ମହାପାତ୍ର ତ ଜାଗ ଜାଗ ବୋଲି କହି କହିକି ସିଏ କୁଆଡ଼େ ପଳେଇଲେଣି, ଆମେ ତ ଜାଗିବୁ ନାହିଁ। ଆପଣ ଜାଗ୍ରତ ହୁଅନ୍ତୁ ବୋଲି କାହାକୁ କହୁଛନ୍ତି ଆଜ୍ଞା? ଆପଣ ବରଂ କୁହନ୍ତୁ, ହେ ଭାଇମାନେ ଶୋଇ ପଡ଼ନ୍ତୁ, ନିର୍ବାଚନ ସମୟରେ ଉଠନ୍ତୁ, କିଛି ପକେଟରେ ରଖନ୍ତୁ, ଭୋଟ ଦେଇକି ପୁଣି ଶୋଇ ପଡ଼ନ୍ତୁ 5 ବର୍ଷ। ଆପଣ ଜାଗିବା କଥା ଜମାରୁ କୁହନ୍ତୁ ନାହିଁ। ଉମେଶ ଚନ୍ଦ୍ର ଦାସ ବହୁତ ଧନ୍ୟବାଦ ଜଣାଇଛନ୍ତି, ଆପଣଙ୍କୁ ବି ଉମେଶ ଭାଇ ବହୁତ ଧନ୍ୟବାଦ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ସମ୍ପର୍କକୁ ନେଇକରି ଯେଉଁ କେନ୍ଦ୍ର ଆଉ ରାଜ୍ୟ ସମ୍ପର୍କକୁ ନେଇକି ଧର୍ମେନ୍ଦ୍ର ବାବୁଙ୍କ ଚିଠି ଉପରେ ଆପଣଙ୍କର ମତାମତ ଅବଶ୍ୟ ରଖିବେ। ଆପଣମାନେ ଆମକୁ ଉତ୍ସାହିତ କରୁଛନ୍ତି, କରିବେ, ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ ରହିଲା। ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଇମିଡ଼ିଏଟ୍ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯେଉଁମାନେ କରିନାହାନ୍ତି, ଇଏ ଆମର ଗୋଟେ ହକ୍ ଅଛି ଆପଣଙ୍କୁ ଅନୁରୋଧ କରିବାରେ ଯେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।